ଜମି, ଜଳ, କୃଷକଙ୍କ ସମସ୍ୟା, ପର୍ୟାବରଣ, ଭବିଷ୍ୟ ପିଢ଼ି ପାଇଁ କ'ଣ ଆବଶ୍ୟକତା ରହିଛି, ଏ ସରକାର କ'ଣ କରିବା ଦରକାର, ତା ଛଡ଼ା କିଭଳି ଭାବରେ ଶିଳ୍ପ ସଂସ୍ଥାମାନେ ହିଁ ସବୁକିଛି ଅଗ୍ରାଧିକାର ପାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଏବଂ ବିଦେଶୀ ପୁଞ୍ଜିନିବେଶ, ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆନ୍ନା ହଜାରେ ଆଜି କହିଛନ୍ତି। ତେବେ ଯେଉଁ ଗୋଟିଏ କଥା ଉପରେ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ରହିଛି ଯେ ଯେଉଁ ସରକାର ବିରୁଦ୍ଧରେ ଏତେ କିଛି ଦୁର୍ନୀତିର ଅଭିଯୋଗ ରହିଛି, ସେ ଖଣି ଦୁର୍ନୀତି ହେଉ, ଡାଲି ଦୁର୍ନୀତି ହେଉ, ଜମି ଦୁର୍ନୀତି ହେଉ ବା ଚାଷୀଙ୍କ ଉପରେ ଗୋଳିମାଡ଼ ଠାରୁ ଆରମ୍ଭ କରି ଲାଠିମାଡ଼ ପର୍ଯ୍ୟନ୍ତ ଏ ଅନେକ ସମସ୍ୟା ଉପରେ ଆନ୍ନା ହଜାରେ ଚୁପ୍ ରହିଛନ୍ତି। ଏହାକୁ ନେଇ ଆଜିର ପ୍ରସଙ୍ଗ ଯେ ଆଗାମୀ ଦିନରେ କେତେ ପ୍ରଭାବୀ ହେବ ଆନ୍ନାଙ୍କ ଫ୍ୟାକ୍ଟର। ଏ ବାବଦରେ ମୁଁ ଆଉଥରେ କହିଦେଉଛି, ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ, ରମାରଞ୍ଜନ ବଳିୟାର ସିଂ, ପ୍ରଦୀପ ପ୍ରଧାନ ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଲଳିତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ମଧ୍ୟ ଇଣ୍ଡିଆ ଏଗେନଷ୍ଟ କରପସନ ଏଥିସହିତ ରହିଛନ୍ତି, ଆନ୍ନାଙ୍କ ସହିତ ରହିଛନ୍ତି। ଗୋଟେ କଥାକୁ ନେଇ ଏପର୍ଯ୍ୟନ୍ତ ଲୋକ ମନ ରହିଛି ଏବଂ ଆନ୍ନା ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାର କ'ଣ ଦୁର୍ନୀତି ରହିଛି, କୋଉ କୋଉ ସ୍ତରରେ ଦୁର୍ନୀତି ହେଇଛି, ଏ ବାବଦରେ ସବିଶେଷ ମୋ ପାଖରେ ତଥ୍ୟ ନାହିଁ। ତେବେ ଏସବୁକୁ ଛାଡ଼ି ଦେଇଛନ୍ତି ଜନତାଙ୍କ ଉପରେ ଯେ ଯଦି ନବୀନ ପଟ୍ଟନାୟକ ସରକାର ଦୁର୍ନୀତିଗ୍ରସ୍ତ ତେବେ ଜନତା ଏହାର ବିଚାର କରନ୍ତୁ ଏବଂ ସେ ଆଙ୍ଗୁଳି ଦେଖେଇଛନ୍ତି ନିର୍ବାଚନ ଆଡ଼କୁ ଯେ କାହିଁକି ଆନ୍ନା ହଜାରେ ଏଠି ଚୁପ୍ ରହିଛନ୍ତି, ଏଇଥିପାଇଁ କି ଯେ ତଥ୍ୟ ନାହିଁ, କ'ଣ ତାଙ୍କୁ ତଥ୍ୟ ଦିଆଯାଏ ନାହିଁ? ଏଇଠି ଓଡ଼ିଶାର ଯେଉଁ ସଂଗଠନ ତାଙ୍କ ସହିତ ଯୋଡ଼ିକି ରହିଛନ୍ତି ସେମାନେ ନିଶ୍ଚିତ ତାଙ୍କୁ ଅପଡେଟ୍ କରିଥିବେ।
ଯେଉଁ କଥାଟା କହିଛନ୍ତି ଆନ୍ନା ଆକ୍ଚୁଆଲି ଯେ ମୋ ପାଖରେ ତଥ୍ୟ ନାହିଁ, ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ଅଛି ଆଉ ଓଡ଼ିଶାବାସୀ ଏଇଟା ଉଠାଇବା ଦରକାର। ଯେଉଁ ଡାଲି ଦୁର୍ନୀତି ହେଇଥିଲା, ଯେଉଁ ଖଣି ଦୁର୍ନୀତି ହେଇଛି, ଯେତେ ପ୍ରକାର ଦୁର୍ନୀତି ହେଇଛି, ଯେଉଁ ଘୋଡ଼ା ବେପାର ହେଇଥିଲା, ଏ ସବୁ ପ୍ରକାର ଦୁର୍ନୀତିଟା ଓଡ଼ିଶା ଲୋକ ନିଜେ ନିଜେ ବୁଝନ୍ତୁ ଆଉ ଉଠାନ୍ତୁ। ତାଙ୍କର କହିବା କଥା ହେଉଛି ଲୋକଶାହୀ ପବ୍ଲିକଙ୍କ ପାଖରେ ଏତିକି ପାୱାର ରହୁ ଯେମିତି ଦୁର୍ନୀତିଗତ ସରକାରକୁ ସେମାନେ ଟାଣିପାରିବେ। ବର୍ତ୍ତମାନ କଣ ହେଉଛି, ପବ୍ଲିକଙ୍କ ପାଖରେ ସେ ପାୱାରଟା ନାହିଁ। ପବ୍ଲିକ ପାଖରେ ସେ ପାୱାରଟା କାହିଁ ନାହିଁ? ପବ୍ଲିକ ମାନେ ଯେତେବେଳେ ଭୋଟ ଦେଇକି ତାଙ୍କର ନିର୍ବାଚନ କଲେ, ବ୍ୟକ୍ତି ବିଶେଷ ହିସାବରେ ଗୋଟେ ପାର୍ଟି ପାୱାରକୁ ଆସିଲା ଆଉ ବ୍ୟକ୍ତି ଯୋଉଟା ଚାହିଁଲା ସେଇଟା କଲା। ତାପରେ ଏଇ ଯୋଉ ଲୋକମାନେ ଭୋଟ ଦେଇଥିଲେ ସେମାନଙ୍କର ଆଉ କିଛି ରହିଲାନି ପାୱାର, ଯିଏ ଏମଏଲଏ ହେଲେ କି ଯିଏ ମନ୍ତ୍ରୀ ହେଲେ ସେମାନେ ତାପରେ ରୁଲ୍ କଲେ। ତାକୁ ହିଁ ଆନ୍ନା ବିରୋଧ କରୁଛନ୍ତି ଆଉ କହୁଛନ୍ତି ଲୋକମାନେ ଜାଣନ୍ତୁ ଯଦି ଦୁର୍ନୀତି ହେଉଛି, ଯଦି ଦୁର୍ନୀତିଗତ ଗୋଟେ ପାର୍ଟି ହେଉଛି ତାକୁ ଲୋକମାନେ ଜନଶକ୍ତି ଏକାଠି କରିକି ଚାହନ୍ତୁ। ଏଇ ଯୋଉ କୃଷି କଥା କହିଲେ ଦେଖନ୍ତୁ, କୃଷିର ସେ ଯୋଉ ମୁଭମେଣ୍ଟଟା ଯୋଉଟା ଆମର ଆନ୍ନା ଯାଇଥିଲେ ଏଠିକି, ଆମେ ସବୁ ଯାଇଥିଲୁ ଜଗତସିଂହପୁର, ସେଠି ସେ କ'ଣ କଲେ, ଆମର କୃଷି ଯୋଉ ଚାଷ ଜମି, ଆମର ଓଡ଼ିଶାରେ ଯୋଉ ଚାଷ ଜମି ଅଛି ତା ଦେହରେ 5% ଚାଷ ଜମି ଚାଲିଗଲାଣି ଇଣ୍ଡଷ୍ଟ୍ରି ହାତରେ, 5% ଚାଷ ଜମି ଇଣ୍ଡଷ୍ଟ୍ରି ହାତକୁ ଚାଲିଗଲାଣି। ତ ଏଇ ଚାଷ ଜମି ଯୋଉ ଗଲା, ସେଇ ଚାଷ ଜମିକୁ ସେମାନେ କିଛି ପଇସା ଦେଇକି ନେଉଛନ୍ତି। ଯେମିତି ପୋସ୍କୋ, ସେ କହୁଛନ୍ତି ଯେ ଏଇ ଯୋଉ ଡିସିସନଟା ଦିଲ୍ଲୀରେ ହେଉଛି, ଦିଲ୍ଲୀରେ ଡିସିସନ ହେଉଛି କୋଉ ଗାଁର କୋଉ ପଞ୍ଚାୟତର କୋଉଠିର ଚାଷ ଜମି ନିଆଯିବ, କୋଉ କମ୍ପାନୀକୁ ନିଆଯିବ, ଆଉ ସେଥିରେ ଦିଲ୍ଲୀ ସରକାର ଆଉ ରାଜ୍ୟ ସରକାର ବି ମିଶିକି ଅଛନ୍ତି। କାହିଁକି ସେଟା ହବ? ସେଟା ଗ୍ରାମସଭା ଡିସାଇଡ୍ ହଉ, ଏ ଗ୍ରାମରେ କ'ଣ ଦରକାର, ଏ ପଞ୍ଚାୟତ କ'ଣ ଦରକାର, ସେଟା ଜନତା ଡିସାଇଡ୍ କରନ୍ତୁ, ଜନତାଙ୍କ ହାତକୁ ପାୱାର ଆସୁ।
ତାହେଲେ
ତା ବିରୁଦ୍ଧରେ ବର୍ତ୍ତମାନ ଜନତା, ବର୍ତ୍ତମାନ ଆନ୍ନାଙ୍କର ଯୋଉ ମୁଭମେଣ୍ଟ ହେଲା ଏଇଟା ବହୁତ ସକ୍ସେସଫୁଲ ହବ। କାରଣ ଦେଖନ୍ତୁ, ଆମେ ଯାଇଥିଲୁ ଏଠି, ସେଠି ଜଗତସିଂହପୁରରେ ବହୁତ ଲୋକ ଆସିଲେ, ସେମାନେ ଏହା ଡିସାଇଡ୍ କଲେ ଯେ ଆମେ 1 ଲକ୍ଷ ଚାଷୀ ବିଧାନସଭାକୁ ଘେରାଉ କରିବୁ,
ଘେରାଉ କରି ମାର୍ଚ୍ଚ ମାସରେ। ପ୍ରଦୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆନ୍ନା ଯୋଉ ଯୋଉ କଥା କହିଛନ୍ତି ପ୍ରାୟ ସେ ବିଷୟରେ ଆଲୋଚନା ହେଉଛି ସବୁବେଳେ, ଅନେକ ଲୋକ ଏ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି। ଜନତାଙ୍କୁ ଶକ୍ତି ଦିଆଯାଉ, ଲୋକଶାହୀ ହଉ, ତାନାଶାହୀ ନ ହଉ, ହୁକୁମଶାହୀ ନ ହଉ। ତା ଛଡ଼ା କିଭଳି ଭାବରେ ଦୁର୍ନୀତି ଘଟାଯାଇପାରିବ, ସରକାରଙ୍କ ଭୂମିକା କ'ଣ ରହିବା ଦରକାର, ଚାଷ ଜମି କାହିଁକି ଶିଳ୍ପକୁ ଦିଆଯିବ ନାହିଁ, ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିବା, ଏସବୁ କଥା ଚାଲିଛି। ଓଡ଼ିଶାବାସୀ ଜାଣିଛନ୍ତି, ପ୍ରାୟ ବିରୋଧୀ ଦଳ ପକ୍ଷରୁ ସମସ୍ତ ପକ୍ଷରୁ ଆଲୋଚନା ହେଉଛି। ଆପଣ ଭାବୁନାହାନ୍ତି ଏବଂ ଯେଉଁ କହୁଛି ଜନତା ବିଚାର କରିବେ, ବହୁତ ଥିଓରିଟିକାଲ ଲାଗୁଛି। ଜନତା କାହାକୁ ବିଚାର କରିବେ? ନା ଆନ୍ନାଙ୍କ ପାଖରେ ନିର୍ବାଚନ ଦଳ ଅଛି ନା କ୍ୟାଣ୍ଡିଡେଟ୍ ଅଛି, ଲୋକ ସବୁ ଜାଣୁଛନ୍ତି, ଯେହେତୁ ବିକଳ୍ପ ନାହିଁ ପୁଣି ସେଇମାନେ ଆସୁଛନ୍ତି। ଭାବୁନାହାନ୍ତି ଏକଦମ ବେଶୀ ଟିକେ ଥିଓରି ରହୁଛି?
ନାଇଁ, ମୁଁ ଏଇ ଯୋଉ ଆନ୍ନାଙ୍କର 2 ଦିନିଆ ଗସ୍ତ ଆଗରୁ ତ ଶୁଣିଥିଲି ବ୍ୟକ୍ତିଗତ ଭାବରେ, ଆନ୍ନାଙ୍କର ସ୍ପିଚ୍ ଶୁଣିବାଟା ପାଖାପାଖି ତାଙ୍କ ସାଙ୍ଗେ ରହିକି 2 ଦିନ ଭିତରେ। ଆନ୍ନା କୌଣସି ଗୋଟେ ପଲିଟିକାଲ ଆଇଡିଓଲଗ ନୁହନ୍ତି, ଆନ୍ନା ଗୋଟେ ସମାଜସେବୀ ଏବଂ ସମାଜର ପରିବର୍ତ୍ତନରେ ବିଶ୍ୱାସ କରନ୍ତି ଏବଂ ସମାଜର ପରିବର୍ତ୍ତନ ପାଇଁ ଯାହା ଯାହା ଆବଶ୍ୟକ ତାଙ୍କର ଯେଉଁ ଚିନ୍ତା ଭାବନାରୁ ସେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଏବଂ ସେ କହୁଛନ୍ତି ଯେ ମାନେ ଗଣତନ୍ତ୍ର ଦେଶରେ ଲୋକଙ୍କର ଶାସନ, ତେଣୁ ଲୋକମାନେ ଯଦି ଚାହିଁବେ ଗୋଟେ ଦୁର୍ନୀତି ସରକାରକୁ ଲୋକ ଚାହିଁଲେ ବାହାର କରିଦେବେ ଏବଂ ଚାହିଁଲେ ବି ଲୋକ ତାଙ୍କୁ ରଖିପାରିବେ। ଏବଂ ସେ ଦୃଷ୍ଟିରୁ ସେ କହୁଛନ୍ତି ଯେ ଲୋକମାନେ କେମିତି ସଂଗଠିତ ହେବେ, ସେଥିପାଇଁ ସେ ବର୍ତ୍ତମାନ ଗ୍ରାମସଭା କ୍ଷମତା ଦେବା କହୁଛନ୍ତି। ମାନେ ଗ୍ରାମସଭାକୁ କ୍ଷମତା ଦେବା କଥାଟା କନସେପ୍ଟଟା ଠିକ୍ ଅଛି, କିନ୍ତୁ ଗ୍ରାମସଭାକୁ କ୍ଷମତା ଦେଇକରି ଯେଉଁ ଭଳିଆ କାର୍ଯ୍ୟକ୍ରମ ହେବ ଦରକାର ସେଟା କେତେ ଦୂର ବାସ୍ତବତା ରୂପାୟନ ହେବ ସେଇଟା ଆଉ ଗୋଟେ ପ୍ରଶ୍ନ। କିନ୍ତୁ ସେ ବୁଝିଛନ୍ତି ଯଦି ଗ୍ରାମସଭାକୁ ପ୍ରକୃତରେ କ୍ଷମତା ଦିଆଯାଏ ଏବଂ ଯେମିତି ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛି, ପେସା ଆଇନରେ ବି ଅଛି, ପ୍ରକୃତରେ ଯଦି ଗ୍ରାମସଭା ଠିକ ଭାବରେ କାମ କରେ, ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଆସିପାରିବ। ଏକଥା ଆନାଙ୍କର ବିଶ୍ୱାସ ଅଛି, ଆମର ମଧ୍ୟ ବି ବିଶ୍ୱାସ ଅଛି। କିନ୍ତୁ ଏଇ ଯୋଉ ଲୋକ ଯୋଉ ରାଜନୈତିକ ଦୃଷ୍ଟିକୋଣରୁ ଯୋଉ ଆନା କହୁଛି, ଆନା ବିଶେଷ ରାଜନୈତିକ ଦୃଷ୍ଟିକୋଣ କହୁନାହାନ୍ତି। ଯେହେତୁ ଭ୍ରଷ୍ଟାଚାର ହେଉଛି, ଦୁର୍ନୀତି ହେଉଛି, କରପସନ ଦିନକୁ ଦିନ ବଢୁଛି, ସେ ଦୃଷ୍ଟିରୁ ଯଦି ଲୋକମାନେ ନିଜେ ସଂଗଠିତ ହେବେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଲୋକମାନେ ଏଇଭଳି ଭାବରେ କରପ୍ଟ ଏମଏଲଏ ମାନଙ୍କୁ ନ ଛାଡ଼ିକିରି ଭଲ ଲୋକଙ୍କୁ ଯଦି ନିର୍ବାଚିତ କରିବେ, ତାହେଲେ ଦେଶରେ ପରିବର୍ତ୍ତନ ହେବ ବୋଲି ଆନା ବିଶେଷ ଭାବରେ ଆଜି 2 ଦିନ ହେଲା କହିଛନ୍ତି।
ଏକଦମ। ରମାବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଭାବୁଛନ୍ତି ବା ତ୍ରସ୍ତ ଅଛନ୍ତି ଯେ ଆନ୍ନା ଯେଉଁ କଥା କହୁଛନ୍ତି ଏହା କିଛି ନା କିଛି ମାତ୍ରାରେ ସଫଳ ହେବେ ଆଉ ଏହାର ପ୍ରଭାବ ପଡ଼ିବ ରାଜନୈତିକ ସ୍ତରରେ, ଏବଂ ଏସବୁ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଯେଉଁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ଯଦି ଦୁର୍ନୀତିଗ୍ରସ୍ତ ଅଛନ୍ତି ଲୋକ ଜାଣିଛନ୍ତି ଆଉ ଏହାର ଜବାବ ଲୋକମାନେ ଦେବେ। ଏଭଳି ଯେଉଁ ଆହ୍ୱାନ ଦେଉଛି ଲୋକମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସିପାରେ, ବିମୁଖ ହେଇପାରନ୍ତି ଦଳ ପ୍ରତି ଆପଣ?
ଶୁଣନ୍ତୁ, ସ୍ୱାଧୀନତା ପରେ ପ୍ରାୟ ଅର୍ଦ୍ଧଶତାବ୍ଦୀ ଯାଇଛି, ଏ ତ 60-65 ବର୍ଷ ଯାଇଛି, କିନ୍ତୁ ଜଣେ ସମାଜସେବୀ ହିସାବରେ ଆନ୍ନା ହଜାରେ ଗୋଟେ ଜାଗରୁକତା ସାରା ରାଷ୍ଟ୍ରରେ ଆଣିବା ପାଇଁ ବ୍ୟକ୍ତିଗତ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ସିଭିଲ ସୋସାଇଟି ଏବଂ ବିଭିନ୍ନ ସୋସାଇଟି ଦ୍ୱାରା ସେ ଆଦୃତ ହୋଇଛନ୍ତି। ତାଙ୍କର ଉଦ୍ୟମ ଯଦି ଫଳପ୍ରସୂ ହୁଏ, ତା ନିଶ୍ଚିତ ଭାବରେ ରାଜ୍ୟ ଏବଂ ଦେଶ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ସିଏ ସାମଗ୍ରିକ ଭାବରେ ଯେଉଁ କଥା କହୁଛନ୍ତି ବା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସମସ୍ତ ଭାରତବର୍ଷର ପ୍ରତ୍ୟେକ ନାଗରିକ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ, ସେଥିରେ ସନ୍ଦେହ କିଛି ନାହିଁ। ନିର୍ଦ୍ଦିଷ୍ଟ ଭାବରେ ସେ ଯେଉଁ କେତେ ଗୁଡ଼ିଏ କଥା କହୁଛନ୍ତି, ସମସ୍ତ କଥା ଉପରେ ଆମେ ସହମତ ନ ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦୁର୍ନୀତିମୁକ୍ତ ଭାରତ ନିଶ୍ଚିତ ଭାବରେ ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଗୋଟେ ଦୁର୍ନୀତିମୁକ୍ତ ଭାରତବର୍ଷ ହଉ।
ସମସ୍ତେ ଚାହୁଁଛନ୍ତି ଯେ ଭାରତବର୍ଷର
କାରଣ ଆଜିର ଯେଉଁ ଭାରତବର୍ଷ ସିଏ ଯେଉଁ ସ୍ଥିତିରେ ଅଛି, 65 ବର୍ଷ ପରେ, ସ୍ୱାଧୀନତାର 65 ବର୍ଷ ପରେ ଦେଶରେ ଦୁର୍ନୀତିର ମାତ୍ରା ଏଭଳି ଭାବରେ ହେଇଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଦଳୀୟ ଦୃଷ୍ଟିକୋଣରୁ କହିବାକୁ ଚାହେଁନି, କିନ୍ତୁ କେନ୍ଦ୍ର ସରକାର ମୁଖ୍ୟତଃ ଯେଉଁଥିପାଇଁ ଏ କଥାର ଆବିର୍ଭାବ ହେଲା ଏବଂ ଆଜି ବି ସେ ଯେଉଁ କଥା କହିଛନ୍ତି, ସିଏ ସାମଗ୍ରିକ ଭାବରେ ଲୋକଙ୍କ ଉପରେ ବିଚାର ଛାଡ଼ିଛନ୍ତି। କାରଣ ସେ କୌଣସି ସରକାର ଉପରେ ଯେତିକି କଥା କହିନାହାନ୍ତି, ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ସିଷ୍ଟମର ପରିବର୍ତ୍ତନ ପାଇଁ ସେ ସ୍ୱର ଉଠେଇଛନ୍ତି, ଗ୍ରାମସଭା କଥା କହିଛନ୍ତି ଏବଂ ଅନ୍ୟାନ୍ୟ କଥା କହିଛନ୍ତି।
ଏବଂ ସେ ନିର୍ବାଚିତ ସରକାର ମାନଙ୍କୁ କହୁଛନ୍ତି, ଯୋଉ ରାଜନୈତିକ ଦଳମାନ ରହିଛନ୍ତି
ତେଣୁ ଶୁଣନ୍ତୁ, ସେଠି ଗୋଟେ ସଂସ୍କାର ସମ୍ପର୍କରେ ସେତେବେଳେ ସେ କହୁଛନ୍ତି, ସଂସ୍କାର ଆସିବ ସେତିକି ବେଳେ ଯେତେବେଳେ ସମଗ୍ର ଭାରତବର୍ଷରେ ଲୋକ ଜାଗ୍ରତ ହେବେ।
ଲୋକ ଜାଗୃତ ହେବେ। ଏକ୍ଜାକ୍ଟଲି। ମୁଁ ଆସିବି ଆମ ପାଖକୁ। ସୁରେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ ବାବଦରେ କେତେ କାର୍ଯ୍ୟ କେତେ ପ୍ରଭାବୀ ହେବେ ଆନ୍ନା ହଜାରେ ଆଗାମୀ ଦିନରେ?
ଦେଖନ୍ତୁ ସତ୍ୟପ୍ରକାଶ ବାବୁ, ଆପଣ ମୋତେ 2 ମିନିଟ୍ ସମୟ ଦିଅନ୍ତୁ। ଆନ୍ନା ହଜାରେଙ୍କୁ 2-2.5 ବର୍ଷ ହେବ ମୁଁ ମଧ୍ୟ ଦୂରରୁ ଥାଇକିରି ଅଧ୍ୟୟନ କରୁଛି। ଇଏ ବିଷୟରେ ଖାଲି ମୁଁ କହିବା ପାଇଁ ଚାହେଁ, ମୋର ପଏଣ୍ଟ ନମ୍ବର 1 ହେଲା ଯେ ବର୍ତ୍ତମାନ ଭାରତବର୍ଷରେ ଦୁର୍ନୀତି ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଏଭଳି ଦେଶକୁ ଗ୍ରାସ କଲାଣି ଯେ ସାଧାରଣ ଲୋକ ତ୍ରସ୍ତ ହେଇଗଲେଣି ଏବଂ ଲୋକଙ୍କର ଯେଉଁ କ୍ରୋଧ, ସେ କ୍ରୋଧର ପରିପ୍ରକାଶ କେମିତି ହୁଏ? ରାଜନୈତିକ ଦଳମାନେ, ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ରାଜନୈତିକ ସଂଗଠନ, ଏମାନେ ହେଲେ ମାଧ୍ୟମ ଯେଉଁମାନେ କି ଲୋକଙ୍କର ଆଶା, ଆକାଂକ୍ଷା ଏବଂ କ୍ରୋଧର ପ୍ରତିଫଳନର ମାଧ୍ୟମ ହୁଅନ୍ତି। କିନ୍ତୁ ମତେ ଲାଗୁଛି ଯେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ରାଜନୈତିକ ଦଳମାନେ ଲୋକଙ୍କର ଆଶା, ଆକାଂକ୍ଷା ଏବଂ କ୍ରୋଧର ପ୍ରତିଫଳନର ମାଧ୍ୟମ ହେବା ପାଇଁ ବିଫଳ ହେବା ଫଳରେ ସୁଯୋଗ ମିଳିଲା ଆନ୍ନା ହଜାରେଙ୍କୁ ଲୋକଙ୍କର କ୍ରୋଧର ପ୍ରତିଫଳନର ମାଧ୍ୟମ ହେବା ପାଇଁ। ଏକ ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ଆନ୍ନା ହଜାରେ ମହାତ୍ମା ଗାନ୍ଧୀ ନୁହନ୍ତି, ଆନ୍ନା ହଜାରେ ଜଣେ ଗାନ୍ଧୀବାଦୀ। ଏବଂ ଦେଖନ୍ତୁ ତାଙ୍କର ବେଶଭୂଷା, ଚାଲିଚଳନ ଏବଂ ଜୀବନଶୈଳୀ, ଏଥିରେ ଗୁଡ଼େ ଜାଗାରେ ଆପଣ ଦେଖିବେ ଗାନ୍ଧିଜୀଙ୍କର ପ୍ରତିଫଳନ। ଏବଂ ଆନ୍ନା ହଜାରେଙ୍କ ପଛରେ ଲୋକମାନେ ଏଥିପାଇଁ ଆସିଲେ, କେହି ନା କେହି ରାଜନୈତିକ ଦଳମାନଙ୍କ ଉପରେ ଲୋକମାନଙ୍କର ବିଶ୍ୱସନୀୟତା କମ ହେଇଯାଇଛି ଏବଂ ଜଣେ ଗାନ୍ଧୀବାଦୀକୁ ଦେଖିକରି ଲୋକ ତାଙ୍କ ପାଖରେ ଗାନ୍ଧୀଙ୍କର ଚେହେରା ଦେଖୁଛନ୍ତି, ଯାହା ଫଳରେ ତାଙ୍କୁ ମାଧ୍ୟମ କଲେ, ଯାହା ଫଳରେ ଆପଣ ଦେଖିବେ ଯୋଉ ସତ୍ୟାଗ୍ରହ ହେଲା ଆନ୍ନା ହଜାରେଙ୍କର, ରାମଲୀଳା ମଇଦାନରେ ହଉ, ଯନ୍ତର ମନ୍ତରରେ ହଉ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଲେ ଏବଂ ସରକାର ମୁଣ୍ଡ ନୁବା ପାଇଁ ମଧ୍ୟ ବାଧ୍ୟ ହେଲେ। ଏଥିରୁ ପ୍ରମାଣିତ ହେଉଛି, ମୋର 2 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଥିରୁ ପ୍ରମାଣିତ ହେଉଛି ଆଜି ମଧ୍ୟ ଗାନ୍ଧୀବାଦର
ଆଦର ରହିଛି ଗ୍ରହଣ।
ପ୍ରାସଙ୍ଗିକତା ଅଛି, ଆଜି ମଧ୍ୟ ଗାନ୍ଧୀବାଦ ଏବଂ ଗାନ୍ଧୀଆନ ଫିଲୋସଫିର ପ୍ରାସଙ୍ଗିକତା ଅଛି। ଏବଂ ତୃତୀୟ ବିଷୟ ସତ୍ୟପ୍ରକାଶ ବାବୁ, ତୃତୀୟ ବିଷୟ ହେଉଛି ଯେ ରାଜନୈତିକ ଦଳମାନେ ରହନ୍ତୁ, ରାଜନୈତିକ କ୍ଷମତା ରହୁ, ବିରୋଧୀ ଦଳ ରହନ୍ତୁ, କିନ୍ତୁ କେହି ନା କେହି ସମାଜର ପ୍ରସଙ୍ଗ ନେଇକରି, ଲୋକଙ୍କ ପ୍ରସଙ୍ଗ ନେଇକରି ସାମାଜିକ ଆନ୍ଦୋଳନର ଆବଶ୍ୟକତା ଅଛି। ଯିଏ ବି ସରକାର ଥାଉ, ସାମାଜିକ ଆନ୍ଦୋଳନ ସରକାରୀ ଦଳକୁ ଏବଂ ବିରୋଧୀ ଦଳକୁ ରାସ୍ତା ଦେଖିବା ପାଇଁ। ମତେ ଲାଗୁଛି ଆନ୍ନା ହଜାରେଙ୍କର ଆନ୍ଦୋଳନ ଏକ ସାମାଜିକ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ବଞ୍ଚି ରହିବା କଥା, ଦୀର୍ଘଜୀବୀ ହେବା କଥା।